ଆପଣ ଗାଡ଼ିରେ ପକାଉଥିବା ପେଟ୍ରୋଲ ଶୁଦ୍ଧ ତ? ଆପଣ ଟଙ୍କା ଦେଇ ପେଟ୍ରୋଲ କିଣୁଛନ୍ତି, କିନ୍ତୁ ଆପଣଙ୍କୁ ମିଳୁଛି ପାଣି ମିଶ୍ରିତ ପେଟ୍ରୋଲ। ଠକାମିର ଶିକାର ହେଉଛନ୍ତି ଗ୍ରାହକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱରରୁ। ଗାଡ଼ି ନହେଲେ ଲୋକ ବାଟ ଚାଲିପାରୁନାହାନ୍ତି। ଗୋଟିଏ ପଟେ ତେଲର ଦାମ ଆକାଶ ଛୁଆଁ ହେବାକୁ ବସିଲାଣି ତ ଆଉ ଗୋଟିଏ ପଟେ ପେଟ୍ରୋଲ ପମ୍ପ ମାନେ ଲୋକଙ୍କୁ ଠକିବା ଢେର ବଢ଼ିଗଲାଣି। ପ୍ରାୟ ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଅଭିଯୋଗ ଶୁଣିବାକୁ ପାଉଥିବେ। କାହାକୁ ଗୋଟିଏ ଲିଟର ତେଲ ବଦଳରେ ହାଫ୍ ଲିଟର ତେଲ ଦିଆଯାଉଛି ତ ଆଉ କାହାର ଅଧା ପାଣି ମିଶ୍ରିତ ତେଲ ଦିଆଯାଉଛି। ତେବେ ଆଜି ମଧ୍ୟ ବାଲେଶ୍ୱର କିଛି ଏଭଳି ଅଭିଯୋଗ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷମାନେ ପାଣି ମିଶା ଡିଜେଲ ଭର୍ତ୍ତି କରାଇବା ଦ୍ୱାରା ଜଣେ ଗ୍ରାହକଙ୍କୁ 60,000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ମୁଁ ବାଲେଶ୍ୱର ସଞ୍ଜୟ ସେଲ୍ସର ମୁଁ ଗୋଟେ କାମ କରେ ଆଜ୍ଞା, ମାର୍କେଟିଂରେ କାମ କରେ। ମୋର ଏକ୍ୱାଗାର୍ଡ଼ ଆଉ ଚିମ୍ନି ସର୍ଭିସିଂ ମୋର କାମ ହୁଏ। ଆମେ ପ୍ରତିଦିନ ବାଇକ୍ରେ ତେଲ ପକାଉ, ଆମେ ଆଜ୍ଞା କାମ କରିବା ପାଇଁ ଯାଉ, ପୁଣି ରିଟର୍ଣ୍ଣ କରୁ। ବିଫୋର୍ ଏଇଟା ମୁଁ କହୁଛି 6 ମନ୍ଥରୁ 6 ମନ୍ଥ ଭିତରେ ହେବ। ମୁଁ ଆଜ୍ଞା ଏପଟେ ପେଟ୍ରୋଲ ପକାଇବା ପାଇଁ ମୋ ଗାଡ଼ିର ବାଇକ୍ ହେଉଛି ତେଲ ସରିଗଲା। ମୁଁ ଏଇଠୁ ଏଇ ଭାରତ ଟାଙ୍କିରୁ ମୁଁ ତେଲ ପକାଇଲି, ତେଲ 200 ଟଙ୍କା ପକାଇଲି। ମୁଁ ହଳଦୀପଦା ବାଇପାସ୍ ଧରିଛି, ମୋର ପେଟ୍ରୋଲ ସରିଗଲା।
ସୂଚନା ଅନୁସାରେ ବାଲେଶ୍ୱର ପଶ୍ଚିମବଙ୍ଗ ସଂଯୋଗ କରୁଥିବା 60 ନମ୍ବର ଜାତୀୟ ରାଜପଥ ନିଧିପଣ୍ଡା ନିକଟସ୍ଥ ବ୍ଲୁ ମୁନ୍ ପେଟ୍ରୋଲ ପମ୍ପରେ ସନ୍ତୋଷ କୁମାର ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ କାରରେ ଡିଜେଲ ପକାଇଥିଲେ। ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ସେ ଘରକୁ ଯିବା ସମୟରେ ଅଧା ରାସ୍ତାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ସେଠାକୁ ଆସି ଅଭିଯୋଗ ମଧ୍ୟ କରିଥିଲେ କି ମୋର ଗାଡ଼ିରେ ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ପୂରଣ କରାଯାଉ। କିନ୍ତୁ ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଥିଲେ। ଏକଥା ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷକୁ ପଚାରିଥିଲେ, ସେ ସିଧାସଳଖ କିଛି କହିହେବନି ବୋଲି ଉତ୍ତର ଦେଇଥିଲେ ଆଉ ସେଠୁ ପଳାଇ ଯାଇଥିଲେ।
ମୁଁ ଅଲରେଡ଼ି ଦେଇସାରିଛି ଷ୍ଟେଟମେଣ୍ଟ, ବାସ୍। ନା, ମୁଁ ଅଲରେଡ଼ି ଦେଇସାରିଛି। ଓଡ଼ିଆ କ'ଣ କହିବି? ନାଇଁ, ସାର୍ ଦିଅନ୍ତୁ, ମୁଁ ଦେଇଦେଇଛି ସାର୍, ଷ୍ଟେଟମେଣ୍ଟଟା ଦେଇଦେଇଛି। ମୁଁ ଷ୍ଟେଟମେଣ୍ଟ ଦେଇଦେଇଛି। ମୁଁ ଆପଣଙ୍କର ଅଭିଯୋଗଟା କହିପାରିବିନି, ସିଏ ଜାଣିଛନ୍ତି, ଆପଣଙ୍କର ମିଡ଼ିଆ ଭାଇମାନେ ଜାଣିଛନ୍ତି। ମୁଁ ଦେଇସାରିଛି ଅଲରେଡ଼ି। ନା, ମୁଁ କେଉଁ ମିଡ଼ିଆ ଭାଇ ସାର୍, ମୁଁ କେମିତି ଜାଣିବି? ନା, ମୋତେ ଆପଣ କହିଲେ ଫାଷ୍ଟ, ସେଥିପାଇଁ ମୁଁ କହିଲି ଆଜ୍ଞା। ଦେଖନ୍ତୁ, ଆଉ ଜଣେ କହିବେ ବୋଲିକି ତାର ମୁଁ ଇଏ କରିପାରିବିନି, ହେଲା? ନା, ମୁଁ ଅଲରେଡ଼ି କହିସାରିଛି ନା ଅଭିଯୋଗଟା କ'ଣଟା ମୁଁ।
ଗ୍ରାହକ ଜେନା ବିଲ୍ ଆଧାରରେ ଅଭିଯୋଗ ଓ ଗାଡ଼ି କ୍ଷତିପୂରଣ ଦାବି ପାଇଁ ପେଟ୍ରୋଲ ପମ୍ପରେ ବାରମ୍ବାର ଦୌଡ଼ୁଥିବା ବେଳେ ପେଟ୍ରୋଲର ଦାୟିତ୍ୱରେ ଥିବା ସେଲ୍ସ ମ୍ୟାନେଜର ଅପୂର୍ବ ଠାରେ କିଛି ଅଭିଯୋଗ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏଭଳି ଘଟଣା ଆଜି ନୁହେଁ, ଆଗରୁ ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି ବୋଲି ଜାଣିବାକୁ ମିଳୁଛି। ସାର୍, ଏହାକୁ ନେଇ ଅଭିଯୋଗ ସ୍ପଷ୍ଟୀକରଣ ଦେଉଥିବା ବେଳେ ପାଣି ମିଶା ପେଟ୍ରୋଲ ପମ୍ପର ଗୁମର ଖୋଲିଦେଲେ ନିଜେ ନିଜେ ବ୍ଲୁ ମୁନ୍ର ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ ସୁଶାନ୍ତ ମୁଖୀ। ବର୍ଷା ଦିନରେ ପେଟ୍ରୋଲ ଓ ଡିଜେଲରେ ପାଣି ମିଶିବା ଏକ ସାଧାରଣ କଥା ନୁହନ୍ତି, କହୁଛନ୍ତି ଶ୍ରୀ ମୁଖୀ।
ମୁଁ 21 ତାରିଖ ଦିନ ଡିଜେଲ ପକାଇଥିଲି ମୋ କାରରେ କି। ଡିଜେଲ ପକାଇଲା ପରେ କିଛି ବାଟ ଗଲା ପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ମେକାନିକ୍ ଡାକିଲି। ମେକାନିକ୍ କହିଲା ପାଣି ମିଶିଛି, ଟାଙ୍କିର ପାଣି ମିଶିଛି। ତାପରେ ଗ୍ୟାରେଜକୁ ଗଲା, ଗ୍ୟାରେଜରେ ଦେଖିଲା ପାଣି ପୁରା 80% ପାଣି ଅଛି ସେଥିରେ। ଏଇ ବ୍ଲୁ ମୁନ୍ ଫୁଏଲ୍ସ ଟାଙ୍କିରୁ, ଏଇ ଆପଣଙ୍କର ଏଇ ନୀତିପଣ୍ଡା ପାଖରେ। ଅସୁବିଧା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା। ଆଚ୍ଛା, ବର୍ତ୍ତମାନ ନଜେଲ ଗାଡ଼ିର ସବୁ ଡ୍ୟାମେଜ୍ ହେଇଯାଇଛି ପୁରା 65%। ମାନେ ନା ଖର୍ଚ୍ଚ ପାଖାପାଖି 70,000 ଟଙ୍କା ଖର୍ଚ୍ଚ ହେଇଛି ଗାଡ଼ିରେ।
ପାଣି କ'ଣ ଜଣା ପଡ଼ିଗଲା ପାଣି ବୋଲି?
ପୁରା ଏଇ ଯେ ଦେଖନ୍ତୁ, ଏଇଆ ପୁରା ପାଣି ଆସିକି। ତାପରେ ମୁଁ 2-4 ଦିନ ପରେ ଯେତେବେଳେ ଫେରିକି ଆସିଲି, ଦେଖା କଲି ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ମ୍ୟାନେଜରକୁ ପଚାରିଲି ଆପଣ, ମୁଁ କହିଲି ମୋ ଟାଙ୍କିର ପାଣି ପଶି କେମିତି ପଶିଲା? ନା କେବେ? ମୁଁ କହିଲି ଏଇ ତାରିଖର। ନା ହଁ, ପାଣି ପଶି ଯାଇଥିଲା, ବର୍ଷା ପାଣି। ତ ଆପଣ ଗୋଟେ କଥା କାମ କରନ୍ତୁ, ବିଲ୍ଟା ଆଣନ୍ତୁ, ତାର ସଲ୍ଭ କରିଦେବା। ତାପରେ ମୁଁ ଯେତେବେଳେ ବିଲ୍ ଧରିକି ଆସିଲି, ସେ ମଦ ଖାଇ ପୁରା ପେଟେ ଉଲ୍ଟା ପାଲ୍ଟା କଥା କହିଲେ। ଠିକ୍ ଅଛି, ମୁଁ ଗାଡ଼ି ଖରାପ ହେଇଛି ସେଟା ବୁଝିବିନି, ଆପଣ ତେଲ ନେଇଯାଆନ୍ତୁ, ଯେତିକି ଟଙ୍କାର ତେଲ ପକାଇଥିଲେ ସେତିକି ଟଙ୍କା ତେଲ ନେଇଯାଆନ୍ତୁ। ତ ମୁଁ କହିଲି ମୁଁ 5,000 ଟଙ୍କା ଖର୍ଚ୍ଚ କରି ଆସିଲି, କ'ଣ ଏଇ ତେଲ ନେବା ପାଇଁ ଆସିଥିଲି ନା ଆପଣ ଏଇଠି ପାଇଁ ଡାକିଥିଲେ ମୋତେ? ଗାଡ଼ିର ଅନେକ କିଛି କାମ ହେଇଛି, ମୁଁ ତ ଜାଣେନି ନା ଗୁଡ଼ା ବହୁତ କିଛି ପାଲ୍ଟି, ତାର ବିଲ୍ ଅଛି, ତାର ବିଲ୍ ବର୍ତ୍ତମାନ ସେ ବୁଝିବେ କ'ଣ ଦେଖିବେ, ନହେଲେ ତା ଆଇନ ଆସ ନେବେ କ'ଣ।
କଞ୍ଜୁମର କୋର୍ଟରେ କେସ୍ ଦେବେ?
ସବୁ କଞ୍ଜୁମର କେସ୍ ଦେବି, କଞ୍ଜୁମର କେସ୍ ଦେବି କଞ୍ଜୁମର ଆଇଡ଼ିରେ।
ତେବେ ଦେଖିବାକୁ ବାକି ରହିଲା, ଆଜି ଏହି ବ୍ୟସ୍ତବହୁଳ ଜୀବନରେ ଲୋକେ ଡିଜେଲ ଓ ପେଟ୍ରୋଲ ଉପରେ ଅଧିକ ନିର୍ଭର କରି ଏଭଳି କ୍ଷତିର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ସରକାର କେମିତି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।